ଆପଣଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।
ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ।
ଧନ୍ୟବାଦ। ନମ୍ବର ପ୍ରଶ୍ନଟି ରହିଛି, ପିଲାଙ୍କର ଦୁଗ୍ଧଦାନ୍ତ ସଂଖ୍ୟା କେତେ?
20ଟି।
20ଟି। ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ।
ପ୍ରଥମ ପ୍ରଶ୍ନଟି ହେଉଛି, ଶୂନକୁ କେଉଁ ଦେଶରେ ଗଣିତଜ୍ଞ ଆବିଷ୍କାର କରିଥିଲେ?
ଶୂନକୁ ଭାରତ ଦେଶର ଗଣିତଜ୍ଞ ଆବିଷ୍କାର କରିଥିଲେ।
ଧନ୍ୟବାଦ। ସେକେଣ୍ଡ ନମ୍ବର ପ୍ରଶ୍ନଟି ହେଉଛି, 60 ମିନିଟ୍ ଗୋଟିଏ ଘଣ୍ଟା ହେଲେ 30 ମିନିଟ୍ କେତେ ଘଣ୍ଟା ହେବ?
60 ମିନିଟ୍ ଗୋଟେ ଘଣ୍ଟା ହେଲେ 30 ମିନିଟ୍ 1/2 ହେବ।
ଧନ୍ୟବାଦ। 3 ନମ୍ବର ପ୍ରଶ୍ନଟି ହେଉଛି, 60 ଡିଗ୍ରୀ କି ପ୍ରକାର କୋଣ?
60 ଡିଗ୍ରୀ ସୂକ୍ଷ୍ମ କୋଣ।
ଧନ୍ୟବାଦ। 4 ନମ୍ବର ପ୍ରଶ୍ନଟି ହେଉଛି, 225ର ବର୍ଗମୂଳ କେତେ?
225ର ବର୍ଗମୂଳ ହେଉଛି 15।
ଧନ୍ୟବାଦ। 5 ନମ୍ବର ପ୍ରଶ୍ନଟି ହେଉଛି, ସର୍ବନିମ୍ନ ମୌଳିକ ଯୁଗ୍ମ ସଂଖ୍ୟା କିଏ?
ସର୍ବନିମ୍ନ ମୌଳିକ ଯୁଗ୍ମ ସଂଖ୍ୟା ହେଉଛି 2।
ଆପଣଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ,
ଆମ ଭିଡ଼ିଓଟି ଭଲ ଲାଗେ,
ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଲାଇକ୍ କରିବେ,
ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ।
ସେମାନଙ୍କୁ ସେୟାର କରିବେ।
ଧନ୍ୟବାଦ। 6 ନମ୍ବର ପ୍ରଶ୍ନଟି ହେଉଛି, ଗୋଟିଏ ସରଳରେଖା ଉପରିସ୍ଥ କୋଣର ପରିମାଣ କେତେ?
ଗୋଟିଏ ସରଳରେଖା ଉପରିସ୍ଥ କୋଣର ପରିମାଣ ହେଉଛି 180 ଡିଗ୍ରୀ।
ଧନ୍ୟବାଦ। 7 ନମ୍ବର ପ୍ରଶ୍ନଟି ହେଉଛି, ମଜାଦାର ପ୍ରଶ୍ନଟି ରହିଅଛି, 2ରେ କେତେ ଗୁଣିଲେ 1? ବଢ଼ିଆ ପ୍ରଶ୍ନଟି।
2ରେ 1/2 ଗୁଣିଲେ 1 ହେବ।
କେତେ କେମିତି ହେଲା ନା, 2ରେ 1/2 କେମିତି ଗୁଣିଲେ 1 ହେବ ନା, 2 ଲେଖିବ ଆଗ, ତାପରେ ଗୁଣନ 1/2 ହେଲା କି, 2 2 କଟିଯିବ, ଯାହାକି ଆନ୍ସର ବାହାରିବ 1। 8 ନମ୍ବର ପ୍ରଶ୍ନଟି ରହିଛି, ଗୋଟିଏ ଡିଗ୍ରୀ କେତେ ମିନିଟ୍?
60 ମିନିଟ୍।
ଧନ୍ୟବାଦ। 9 ନମ୍ବର ପ୍ରଶ୍ନଟି ରହିଛି, କେଉଁ ସଂଖ୍ୟାରେ ସେଇ ସଂଖ୍ୟା ଗୁଣିଲେ ଗୁଣଫଳ ମଧ୍ୟ ସେଇ ସଂଖ୍ୟା ହୁଏ?
1ରେ ସେଇ ସଂଖ୍ୟା ଗୁଣିଲେ ଗୁଣଫଳ ସେଇ ସଂଖ୍ୟା ହୁଏ।
ପ୍ରଶ୍ନଟି ହେଉଛି, ଯୋଗାତ୍ମକ ଅଭେଦ କିଏ?
0।
ଧନ୍ୟବାଦ। 11 ନମ୍ବର ପ୍ରଶ୍ନଟି ହେଉଛି, ଗୁଣାତ୍ମକ ଅଭେଦ କିଏ?
1।
ଧନ୍ୟବାଦ।
ଆମ ଭିଡ଼ିଓ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବେ।
12 ନମ୍ବର ପ୍ରଶ୍ନଟି ହେଉଛି, ସ୍ଥାନୀୟ ମାନ ଅନୁସାରେ ଅଙ୍କମାନଙ୍କୁ ଲେଖିଲେ କ'ଣ ମିଳିଥାଏ?
ସ୍ଥାନୀୟ ମାନ ଅନୁସାରେ ଅଙ୍କମାନଙ୍କୁ ଲେଖିଲେ ସଂଖ୍ୟା ହେବ।
ଧନ୍ୟବାଦ। 13 ନମ୍ବର ପ୍ରଶ୍ନଟି ହେଉଛି, 1 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ସମଷ୍ଟି କେତେ?
1 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟା ହେଉଛି 210।
ଧନ୍ୟବାଦ।
ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।
14 ନମ୍ବର ପ୍ରଶ୍ନଟି ହେଉଛି, ବିଜ୍ଞାନର ଜନକ କିଏ?
ବିଜ୍ଞାନର ଜନକ ହେଉଛି ଗାଲିଲିଓ।
ଧନ୍ୟବାଦ। 15 ନମ୍ବର ପ୍ରଶ୍ନଟି ହେଉଛି, ଖାଇବା ଲୁଣର ରାସାୟନିକ ସଂକେତ କ'ଣ?
ଖାଇବା ଲୁଣର ରାସାୟନିକ ସଂକେତ NaCl।
ଧନ୍ୟବାଦ। 16 ନମ୍ବର ପ୍ରଶ୍ନଟି ହେଉଛି, ଉପରକୁ ଉଡ଼ୁଥିବା ବେଲୁନର କେଉଁ ଗ୍ୟାସ୍ ଭର୍ତ୍ତି ହୁଏ?
ଉପରକୁ ଉଠୁଥିବା ବେଲୁନର ଉଦଜାନ ଗ୍ୟାସ୍ ଭର୍ତ୍ତି ହୁଏ।
17 ନମ୍ବର ପ୍ରଶ୍ନଟି ହେଉଛି, ପାଗଳ କୁକୁର କାମୁଡ଼ିଲେ କେଉଁ ରୋଗ ହୋଇଥାଏ?
ପାଗଳ କୁକୁର କାମୁଡ଼ିଲେ ଜଳାତଙ୍କ ରୋଗ ହୋଇଥାଏ।
ଧନ୍ୟବାଦ। 18 ନମ୍ବର ପ୍ରଶ୍ନଟି ହେଉଛି, ଚାରେ ଥିବା କେଉଁ ପଦାର୍ଥ ଆମ ଶରୀରକୁ କିଛି ସମୟ ପାଇଁ ଉତ୍ତେଜନା ଯୋଗାଇଥାଏ?
ଚାରେ ଥିବା କ୍ୟାଫିନ୍ ପଦାର୍ଥଟି ଆମ ଶରୀରକୁ କିଛି ସମୟ ପାଇଁ ଉତ୍ତେଜନା ଯୋଗାଏ।
19 ନମ୍ବର ପ୍ରଶ୍ନଟି ହେଉଛି, ଆମ ଶରୀରରେ ପ୍ରାୟ କେତେ ଭାଗ ଜଳ ଅଛି?
ଆମ ଶରୀରରେ ପ୍ରାୟ 70 ଭାଗ ଜଳ ଅଛି।
ଧନ୍ୟବାଦ।
ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ।
ଧନ୍ୟବାଦ।